ଆଉ ମଦ ବିକ୍ରି କରିବୁ ଶଳା? ମଦ ବିକି ବିକି ଶଳା ଜୀବନ ଶଳା ଲୋକମାନଙ୍କୁ ବର୍ବାଦ କରିଦେଲା। ଆଉ ମଦ ବିକ୍ରି କରିବୁ ଶଳାକୁ? ଖାଲି ଶଳାକୁ ଏଇ ଶଳାକୁ ମାରିଯିବି ଶଳାକୁ, ଏଇଠି ଶଳାକୁ ତାକୁ ଧରିକି ଟଟିକି ଚିପି ଦେବି ଏକାଥରେ ଶଳାକୁ। ଆଉ ଶଳା ମଦ ପିଇ ପିଇ ଶଳା ଲୋକମାନଙ୍କ ଶଳା ବର୍ବାଦ କରିଦେଲାଣି। ଶଳାକୁ ଟଟିକି ଧରିକି ଶଳାକୁ ଚିପୁଡ଼ି ଦେବି ଶଳାକୁ।
ଏଇ ମନୋଜ, ରୁହ, ତାକୁ କଣ ହେଇଛି ଆଗେ ତା ଖବର ବୁଝାଯିବ। କଣ ହେଇଛି, କଣ ହେଇଛି, କଣ କୁହ।
ମ୍ୟାଡ଼ାମ, ୟା କଥା ଜଲ୍ଦି ବୁଝନ୍ତୁ, ୟାକୁ ଏଫଆଇଆର ଲେଖନ୍ତୁ। ଏ ନକଲି ମଦ ବିକ୍ରି କରୁଛି ମ୍ୟାଡ଼ାମ।
ହଉ, ତା କଥା ବୁଝାଯିବ ଜଲ୍ଦି। ଶଳା ଗୋଟାଏ କେସ୍ ଯାଇନି, ଆଉ ଗୋଟାଏ କେସ୍ ଆସୁଛି। ମନୋଜ, ସବୁ ଜିନିଷ ଜବତ କରିଛ ତ?
ମ୍ୟାଡ଼ାମ, ଫଟୋ ସାଇଡ୍ରେ ଦେଖନ୍ତୁ, ତା ପଛପଟରେ ସବୁ ଜିନିଷ ଜବତ କରି ରଖିଛି ମ୍ୟାଡ଼ାମ, ଦେଖନ୍ତୁ।
ମନୋଜ, ଏସବୁ ଜିନିଷର ଫଟୋ ଉଠା ହେଇଛି ନା ନାଇଁ?
ନା ମ୍ୟାଡ଼ାମ, ଉଠା ହେଇନି।
ଜଲ୍ଦି ନେଇ ତାକୁ ଫଟୋ ଉଠାଅ, ସେ ଜିନିଷ ଆଉ ତାକୁ ତା ସାଥିରେ ନେଇକି ଫଟୋ ଉଠାଅ।
ଏଇ, ଠିକ ସେ ଠିଆ ହେ, ଏବେ ତୋର ଫଟୋ ଉଠିବ। ହେଁ, ଶଳା ଯେମିତି ରାଷ୍ଟ୍ରପତି ପୁରସ୍କାର ପାଉଛୁ, ଶଳା ଯେମିତି ଠିଆ ହଉଛି। ଆଉ ସବୁ ତା ଚୁପଚାପ ଠିଆ ହେ, ଶଳା ଫଟୋ ଉଠିବ ଏଇନା। ଏ ଆଡ଼େ ଅନା ବେ, କ୍ୟାମେରାକୁ ଅନା ଶଳା, ପାଖିଆ କୁଆଡ଼େ ଅନଉଛୁ? ହେଁ, ଶଳାକୁ ଦି ବାଡ଼ି ଦେବି ଯେ। ଚୁପ ଠିଆ ହଉ ଶଳା।
ହେଇଗଲା ସାର୍ ଫଟୋ ଉଠା, ଏବେ ବସିବି।
ବସ୍ ମା, ବସ୍, ଗୋଟେ ରଙ୍ଗ କାଢୁଛି। ଆଉ ଫଟୋ ଉଠେ ଯେମିତି ଭାବୁ ତୁ ଫିଲ୍ମ ସୁଟିଂ ହଉଛି। ଆଉ ବସ୍। କଣ ତୋ ନା?
ମ୍ୟାଡ଼ାମ, ମୋ ନାଁ ହେଉଛି ଧୀରେନ ମାଝୀ।
କଣ ବେ, ତୋ ନାଁରେ ଏମିତି କେସ୍ ଆସିଛି, ତୁ ଡୁପ୍ଲିକେଟ ମଦ ତିଆରି କରୁଛୁ, ମଦରେ କଣ ସ୍ପିରିଟ ଦେଇକି, ସ୍ପିରିଟ ମିଶେଇକି ବିକ୍ରି କରୁଛୁ, ତା ଦେହରେ କେତେ ଲୋକ କ୍ଷତିଗ୍ରସ୍ତ ହେଲେନି, ପିଇକି କେତେ କଣ ରୋଗରେ ପଡ଼ିଲେନି। ହେଁ, କଣ ଏମିତି ସବୁ ତୋତେ କିଏ ଲାଇସେନ୍ସ ଦେଲା ବି ସବୁ? ହଁ ବେ?
ଅରିଜିନାଲ ମିଳୁନାହିଁ, ସରକାର ବନ୍ଦ କରିଦେଲେ, ଯୋଉଗୁଡ଼ା ପିଇବା ଲୋକ ସେଗୁଡ଼ା କୋଉଠୁ ପିଇବେ ତାହେଲେ?
କଣ ମିଶେଇକି ବିକ୍ରି କରୁଛୁ ଯେ ସେ କିଏ ହସ୍ପିଟାଲ ଗଲେଣି, କିଏ କୋଉଠି ମଲାଣି, ଏବେ ଗୋଟେ ପିଲାକୁ PCR ରେ ପଠେଇଲେ ମେଡିକାଲ। କଣ କଣ ସବୁ ମିଶେଇକି ତୁ ବିକ୍ରି କରୁଛୁ ମଦରେ?
ନା, ଆମର ସେ ମଦର ଟିକେ ସ୍ପିରିଟ୍ ଯଦି ଟିକେ ଭାଗନାପ କି ବେଶୀ କମ୍ ହେଇଯିବ, ସେଟା ତାହେଲେ ଟିକେ ହେଇଯିବ। ଏଇନା ମୁଁ ଯାଇଥିଲି ଟିକେ ମାର୍କେଟକୁ, ସେ ବର୍ତ୍ତମାନ ଇଏ
ମଦରେ ସ୍ପିରିଟ ମିଶେଇକି ବିକ୍ରି କରୁଛୁ?
ଆଉ ମଦଟା କ'ଣ କି? ମଦ କ'ଣ କି? ମଦ ପରା ସ୍ପିରିଟ୍। ପାଣି ଅଧିକା, ମଦ ସ୍ପିରିଟ୍ କମ୍, ମଦ ଆଉ କ'ଣ କି? ଆମ ମାପକାଠି ହିସାବରେ ଆମର ପୁରା ଠିକ୍ ଅଛି। ପୁରା ଲକଡାଉନଟା ମୁଁ ପୁରା ଚଳେଇଛି ନା। ଆଉ ସେ ମଦ ସରକାର ଯେତେବେଳେ ଲକଡାଉନ ହିସାବରେ ମଦ ଦୋକାନ ସବୁ ବନ୍ଦ କରିଦେଲେ, ସେତେବେଳେ ମୁଁ ପୁରା ପାଣିରେ ସ୍ପିରିଟ୍ ମିଶେଇକି ମୁଁ ମୋର ମଦ ବିକ୍ରି ପୁରା ଲକଡାଉନ ମୁଁ ଚଳେଇଦେଲି।
କଣ ମଦ ଦୁଇ ନମ୍ବର ମଦ ବିକ୍ରି କରୁଛୁ, ପାଖରେ ଲାଇସେନ୍ସ ରଖିଛୁ?
କ'ଣ?
ଲାଇସେନ୍ସ ରଖିଛୁ କି ବେ ମଦ ବେପାର କରିବାକୁ?
ମୁଁ ତ ବେପାର କରୁନି, ମୁଁ ତ ହୋଲସେଲିଂ ଖୁଚୁରା ବେପାର, ଖୁଚୁରା ବିକୁଛି ଆଉ।
ମାନେ ତୁ ମଦକୁ ହୋଲସେଲିଂ ରେ ବିକୁଛୁ?
ମୋର ସବୁ ହୋଲସେଲିଂ।
ହେ ଭଗବାନ, ଏସବୁ ମଦ ବିକ୍ରି କରି କରି ଲୋକକୁ ଅଧା ମାରି ସାରିଲାନି ଇଏ।
ମୋର ଗାଁରେ ସବୁ ବନ୍ଧୁ ଭାଇ ସମସ୍ତେ ସବୁ ଆସିକି ଗୋଟେ ଦିଟା ନେଇଯାଆନ୍ତି ନା। ଆଉ ମୁଁ କ'ଣ ବେପାର କରୁଛି ନା କ'ଣ ଏଗୁଡ଼ା? ନା, ଶୁଣନ୍ତୁ, ମୁଁ ଆକ୍ଚୁଆଲି ଯେତେବେଳେ ମଦ ବିକ୍ରି କରିଲି, ତାପରେ ମୁଁ ବହୁତ କଥା ଚିନ୍ତା କଲି, ବହୁତ କିଛି ଗବେଷଣା କଲି।
ଗବେଷଣା କରୁଥିଲୁ ତୁ? ତୁ କଣ ସାଇଣ୍ଟିଷ୍ଟ?
ନା, ଶୁଣନ୍ତୁ, ଆମର ବେପାର ଟେପାର କଥା ମୁଁ ଟିକେ ଚିନ୍ତା କଲି। ତାପରେ ମୋତେ ବେପାର ଲାଗିଲା ଯେ କ୍ଷୀରବାଲା ବୁଲେ ଦୁଆର ଦୁଆର, ଜମାରୁ ବେପାର ହଉନି।
ହଁ, ତାପରେ?
ଖାଲି ପାଣି ଦୋକାନ ହାପଟେ ଖୋଲା, ଅନାନି ଲାଗିଛି ଲାଇନି। ତାମାନେ ଆପଣ ଦେଖିବେ ଯେତେ ବି ଦୋକାନ ଅଛି, ଗୋଟେ ହିଁ ଦୋକାନ ଲକ୍ଷ୍ମୀ ବସନ୍ତି, ସେଇଟା ହେଉଛି ମଦ ଦୋକାନ। ଯେତେବେଳେ ଦେଖିବ ଦିନ ରାତି 24 ଘଣ୍ଟା ହାଟ ଭଳିଆ ଭିଡ଼। ଯୋଉଥିପାଇଁ ସରକାର ମନା କରିଦେଲେ ଲକଡାଉନରେ ମଦ ବିକିବା ପାଇଁ। ମନା କରିଦେଲେ ସିନା ଦୋକାନ ବନ୍ଦ କରିବା ପାଇଁ। ମନା କରିଦେଇ ସାରିଲା ପରେ ବର୍ତ୍ତମାନ ଏଇନା ଯୋଉ ମଦୁଆମାନଙ୍କୁ ରକ୍ତରେ ମଶା ବି ଖାଉନାହାନ୍ତି। କିନ୍ତୁ ନାଇଁ, ସରକାର ମନା କଲା ପରେ ବି ସେମାନେ ଯିଏ ପିଇ ଶିଖିଥିବ ସିଏ ତ ପିଇବା ଲୋକ ଜମା ଛାଡ଼ିବେନି। ସେ ଯେମିତି ହେଲେ ବି ତା ମଦ ପିଇବା ପାଇଁ ସେମିତି ଯେମିତି ହେଲେ ବି ବାଟ କରିବେ। ତାପରେ ମୁଁ ମୋର ସେଇ ଟାଇମରେ ଗୋଟେ କାମ କଲି ଯେ ସରକାର ତ ସବୁଆଡ଼େ ଲକଡାଉନରେ ବନ୍ଦ କରିଦେଲେ। ତାପରେ ମୁଁ ମୋର ସଂସ୍ଥାଟି ଆରମ୍ଭ କଲି। ଆଉ ଦେଖିଲି ସବୁଆଡ଼େ ମଦ ବିକ୍ରି ବନ୍ଦ କରାହେଉଛି, ସରକାର ସବୁଆଡ଼େ ଲକଡାଉନରେ ବନ୍ଦ କରିଦେଲେ। ତ ତାପରେ ମୁଁ ମୋର ଘରେ ମୁଁ ମୋର ସଂସ୍ଥା ଆରମ୍ଭ କରିଦେଲି। ତାପରେ ମୋର ସଂସ୍ଥାରେ ଧୀରେ ଧୀରେ ମୋର ପାଖକୁ ଗ୍ରାହକ ଆସିଲେ। ତାପରେ ମୁଁ ମୋ ସେଇ ଟାଇମରେ ଗୋଟେ କାମ କଲି ଯେ ମୁଁ ମୋର ଏଇ ସରକାରୀ ଫରକାରୀ ମୁଁ ମୋର ଏ ମଦ ଗୁଡ଼ା ମୋର ବିକିବାର ନାହିଁ। ତାପରେ ଗୋଟେ କଥା ହେଉଛି, ସରକାରୀ ମଦ ଗୁଡ଼ା ବିକିନେ ବହୁତ ପ୍ରୋବ୍ଲେମ୍। ଲାଇସେନ୍ସ କର, ଏଠି କର, ସେଠି ଦେ, ଏଠିକି ଯା, ଏଠି ରେନୁଆଲ କର, ବହୁତ ଜନସନ୍। ତେଣୁକରି ମୁଁ କହିଲି ନା, ମୁଁ ମୋର ଏଇଆ ଭାବିକି ମୁଁ ମୋର ଚିନ୍ତା କରିଦେଇକି ମୁଁ ମୋର ଘରେ ମୋର ନିଜେ ନିଜେ ମୁଁ ସଂସ୍ଥା ଆରମ୍ଭ କରିଦେଲି। ମୁଁ ଭାବି ନେଇଗଲି ଆପନା ହାତ ଜଗନ୍ନାଥ। ତେଣୁକରି ମୁଁ ମୋର ନିଜେ ନିଜେ ମୁଁ ମୋର ସଂସ୍ଥା ଆରମ୍ଭ କରିଦେଲି। ଆଉ ମୁଁ ସରକାରୀ ଫରକାରୀ ମଦ ମୋର ବିକିବାର ନାହିଁ।
ଦୋକାନ କୋଉଠି କରୁଛୁ? ଘରେ?
ଦୋକାନ ଆଉ ନା ଆଉ। ତମେ ପୋଲିସ ଏବେ ଏଇ ନୂଆ ହେଇଛ, ତା ପୂର୍ବରୁ ଯେ ବାବୁ ଥିଲେ ତାଙ୍କର ଜାଣିଛ ନା ତାଙ୍କ ସହିତ ମୋର ସମ୍ପର୍କ କ'ଣ? ସାରଙ୍କ ସହିତ ମୋର ପୁରା ଫୁଲ ଚାଲେ ଆଉ ନା ଆଉ।
ହେଁ, ତୁ ପୋଲିସ ବାଲାଙ୍କୁ ଏଇଭଳିଆ କହୁଛୁ?
ହଁ, ଆପଣ ସିନା ଜାଣିନାହାନ୍ତି ଏବେ, ଆପଣ ସେ ଟୋକା ସିନା ମୁଁ ପରେ କଥାବାର୍ତ୍ତା କରି, ଆପଣ ସେଗୁଡ଼ା ବିଷୟରେ ଜାଣିନାହାନ୍ତି ସେ ବିଷୟରେ। ଆଉ ଏଇଭଳିଆ ସଂସ୍ଥା ଚାଲିଛି ନା, ଆଉ ଲୋକମାନେ ଆମର ତାଙ୍କର ମଦ ନିଅନ୍ତି, ମଦ ପିଅନ୍ତି, ତାଙ୍କର ଏଇଭଳିଆ ସବୁ। ଆଉ ଆଜି କ'ଣ ଏଇଟା ମୋର ନୂଆ କଥା ନା କ'ଣ? ଏଇଟା କ'ଣ ଆଜି ମୁଁ ପ୍ରଥମ ଥର ଆସିଛି ନା କ'ଣ? ଏଇଟା ପୁରା ମୋର 21-22 ଥର ହେଲାନି ଏଇଟା ଧରାବନ୍ଧା କଥା। ମୋ ଥାନାକୁ ଆସିବାର ଏଇଟା 22-23 ଥର ଖଣ୍ଡେ ହେଇଗଲାନି।
ତତେ ଇଚ୍ଛା ହଉଛି ସେ ଭିତରକୁ ନେଇକି ଖାଲି ବହେ କୁଟନ୍ତି ଧରିକି।
ନା ମ୍ୟାଡ଼ାମ, ଆପଣ ମୋତେ ସିନା ଭୁଲ ବୁଝୁଛନ୍ତି। ମୁଁ ଗୋଟେ ବି କରୋନା ଯୋଦ୍ଧା, ଜାଣିଛନ୍ତି ନା? ମୁଁ କେତେ ଲୋକଙ୍କୁ କରୋନାରୁ ମୁଁ ବଞ୍ଚେଇଛି ଆପଣ ଜାଣିନାହାନ୍ତି। ମୁଁ ପୁରା ଗୋଟେ କରୋନା ଯୋଦ୍ଧା।
ହଁ, କରୋନା ଯୋଦ୍ଧା ନା ତୁ କଦଳୀ ଚୋପା ବେ? ହେଁ।
ଦେବି ଗୋଟେ ଦି ବାଡି ଯେ ଶଳା କରୋନା ଯୋଦ୍ଧା କହୁଛି। ଶଳା ମଦ, ଡୁପ୍ଲିକେଟ ମଦ ବିକ୍ରି କରୁଛୁ, କହିଲା କରୋନା ଯୋଦ୍ଧା।
ନା, ସେଟା ଆପଣଙ୍କର ଭାବିବାଟା ଭୁଲ ନା। ଆଉ ସ୍ପିରିଟଟା କ'ଣ କି, ଆଲକୋହଲଟା ପିଇନେ ଆମର ହେଉଛି କରୋନା ଜୀବାଣୁ ଗୁଡ଼ା ମରିଯାଆନ୍ତି। ତାହେଲେ ମୁଁ କେତେ ଲୋକଙ୍କୁ ମୁଁ କରୋନାରୁ ମାନେ ବଞ୍ଚିତ କରିଛି।
ମୁହଁକୁ ଟିକେ ଲାଜ ଲାଗୁନି? କରୋନାରୁ ତୁ ବଞ୍ଚିତ କରୁଛୁ, ତୁ କରୋନା ଯୋଦ୍ଧା କହୁଛୁ ନିଜକୁ ନିଜେ।
ଆପଣ ବିଶ୍ୱାସ କରିବେନି, ଆମ ଘର ପାଖରେ ମୋର ଗୋଟେ କଷ୍ଟମର ଅଛି। ସିଏ ହେଉଛି ଆମ ଘର ପାଖରେ ଗୋଟେ ହୋଟେଲ କରିଛି। ସିଏ ବିଶ୍ୱାସ କରିବେନି, ତାକୁ ମଦ ନଦେଲେ ସିଏ ମରିଯିବ। ମଦ ବିନା ତା ଜୀବନ ହିଁ ନାହିଁ। ତାକୁ ଆପଣ ବିଶ୍ୱାସ କରିବେନି, ଯଦି ମଦ ସିଏ ନ ପିଇବ ତାହେଲେ ମୁଣ୍ଡ ବୁଲେଇବ, ତାହେଲେ ଜ୍ୱର ଆସିବ, ତାହେଲେ ତାର ବହୁତ ପ୍ରକାର ଏମିତି ରୋଗ ଅଛି। ସେଇ ଭିତରେ ସିଏ ଆସିବ, ସିଏ 230 ଦେଇକି ଦେଇଦେବ, ପୁଣି ନେଇକି ପଳେଇବ।
ମାନେ ମଦ ଗୁଡାକ 230, ନିବି ଗୁଡା ସେଗୁଡା ପୁରା 130ରେ ବିକ୍ରି ହଉଛି।
130 ସିଏ ଥିଲା କୋଉ ଆପଣ ଗୋଟେ ରଜା ଅମଳର ଯୁଗର କଥା କହୁଛନ୍ତି। 130 ସିଏ ଥିଲା ଲକଡାଉନ ପୂର୍ବରୁ, ବର୍ଷେ ପୂର୍ବରୁ 130 ଥିଲା। ତାପରେ ତ ମଦ ମିଳିଲାନି, ଲକଡାଉନ ହେଇଗଲା। 130ର ଗୁଡାକ ମୁଁ 900 ଲେଖା ବିକିଛି।
900 ଲେଖା କେମିତି ତୁ ବିକ୍ରି କରୁଥିଲୁ? ଲକଡାଉନ ଟାଇମରେ ତ ସବୁଆଡେ ବନ୍ଦ ବାନ୍ଧ ଥିଲା, ତୁ କେମିତି ବିକ୍ରି କରୁଥିଲୁ? ଘରେ ତୁ କେମିତି ବିକ୍ରି କରୁଥିଲୁ?
ଶୁଣନ୍ତୁ ମ୍ୟାଡ଼ାମ, ସେଟା ଆଜି ଆପଣ ପଏଣ୍ଟ କଥାଟି ଧରିଛନ୍ତି। ମୋର 7 ବର୍ଷ ହେଲାଣି ମୋ ଘର ଆଗରେ ଲେଖିଦେଇଛି ମୁଁ ପୂଜା ସାମଗ୍ରୀ ଦୋକାନ।
ଶଳାରେ!
ହଁ, ପୁରା ମୁଁ ପୂଜା ସାମଗ୍ରୀ ଦୋକାନ ଲେଖିଦେଇଛି।
କଣ ତାହେଲେ ତା ଭିତରେ ଏ କାମ ଚାଲିଛି ସବୁ?
କିନ୍ତୁ ସେ ଭିତରେ ଗୋଟେ କଥା ଅଛି, ଆପଣ ପଚାରୁନାହାନ୍ତି। ପୂଜା ସାମଗ୍ରୀ ତ ଲେଖା ହେଇଛି, ମଦ ବିକ୍ରି ହେଉଛି ବୋଲି କେମିତି ଜାଣିବେ?
କେମିତି ଜାଣିବେ? କେମିତି ଜାଣିବେ କହିଲୁ ଦେଖିଆ ଟିକେ।
ମୁଁ ମୋ ଘର ଆଗରେ ଲେଖିଦେଇଛି ଏଠାରେ ପୂଜା ସାମଗ୍ରୀ ମିଳେ। ତା ତଳେ ମୁଁ ଲେଖିଦେଇଛି ଏଠାରେ ମଦ ମିଳେ ନାହିଁ। ଆପଣ ଗୋଟେ କଥା ନୋଟିସ୍ କରିବେ, ଆମର ଯୋଉଠି ଯୋଉଟା ମନା କରାହେଇଥିବ, ଆମ ଲୋକମାନଙ୍କର ଅଭ୍ୟାସ ଅଛି ସେଇଠି ମାନେ ସେଇଠି ସେଇଟା କରିବେ। ଆମର ଦେଖିଥିବେ, କେବେ ଯାଇଥିବେ କଟକର ବାଦାମବାଡ଼ି ବସଷ୍ଟାଣ୍ଡରେ ଦେଖିଥିବେ, ସେଠି କିଛି ଜାଗାରେ ଏଠାରେ ପରିସ୍ରା କରନ୍ତୁ ନାହିଁ, ତାମାନେ ସେଠି ଲେଖା ହେଇଥିବ, ତାମାନେ ଏଠି 100%
ଏଠି ପରିସ୍ରା କରିବେ।
ମାନେ ଏଠି ଆପଣମାନେ ସିଓର ଆପଣ ଏଠି ପରିସ୍ରା କରନ୍ତି। ଯୋଉଠି ମନା କରାହେଇଥିବ ସେଇଠି ପରିସ୍ରା କରନ୍ତି, ନହେଲେ କାହିଁ ସେମାନେ ଲେଖିବେ ଏଠାରେ ପରିସ୍ରା କରନ୍ତୁ ନାହିଁ? ବୁଝିପାରିଲେ ନା ଆପଣ? ନାହିଁ ମାନେ କରିବ ସେଠି। ଆଉ ଗୋଟେ ଜାଗାରେ ଲେଖା ହେଇଥିଲା, ଦେଖ ମୁଁ କୁକୁର ମୁତୁଛି। ମୁଁ ଯାଇକି ବିଶ୍ୱାସ କର ସେଇଠି ମୁତି ଦେଇଥିଲି। ମାନେ ଆମର ପ୍ରକୃତି ସେଇଟା, ଯୋଉଠି ମନା କରାହେଇଥିବ ସେଇଠି ଲୋକମାନେ ସେଇଟା କରିବେ। ସେଇଭଳିଆ ହେଲା କଥା, ଆପଣ ବୁଝିପାରିଲେ। ମୁଁ ଲେଖିଥିଲି ମୋର ଏଠାରେ ମଦ ମିଳେ ନାହିଁ। ସମସ୍ତେ କନଫର୍ମ ଆସିକି ମୋତେ ମାଗିଲେ, ମଦ ଦେ, ମଦ ଦେ, ମଦ ଦେ। ସବୁବେଳେ କହିଲେ ତ ମଦ ଦେ, ମଦ ଦେ। ଆଉ ୟା ଆଗରୁ ଆପଣଙ୍କର ଥାନାରେ ମିଶ୍ର ବାବୁ ଥିଲେ। ସିଏ କ'ଣ କଲେ, ସିଏ ଦିନେ ଜାଣିଗଲେ ଆଉ ମୁଁ ମୋର ସେଠି ମଦ ବିକ୍ରି କରିଛି ବୋଲି। ସିଏ ଦିନେ ଯାଇଥିଲେ, ମୋର କବାଟ ଆଗରେ ଏତି ବଡ଼ ଛୋଟ ଗୋଟେ କଣା କରିଛି, ସେଇଠି ମୁଁ ମଦଟା ଗଳାଏ। ଯେତେ ମୋର କଷ୍ଟମର ଆସନ୍ତି ସେଇଠି ହାତରେ ମାଲଟା ଦେଇଦିଅନ୍ତି, ମାଲଟା ନେଇକି ପଳାନ୍ତି। ତ ଦିନେ କ'ଣ ହେଇଛି ନା, ଏମିତି ଦିନେ ବିକୁ ବିକୁ ସେଠି ଦିନେ ମିଶ୍ର ବାବୁ ପଳେଇଛନ୍ତି, କହିଲେ ଦୁଇଟା ନିବ୍ ଦେ। ଆଉ ତ ମୁଁ ଦୁଇଟା ନିବ୍ ସେ କଣାରେ ଗଳେଇ ଦେଇଛି, ଆଉ ମୋ ହାତଟା ହଠାତ୍ କିନା ଧରି ପକେଇଲେ। ଆଉ ମୁଁ କହିଲି ହାତ କିଏ ଧରି ପକେଇଲା? ହାତଟା ଦେଖିଲା ବେଳକୁ ସେ କଣାରେ ଡୁଣ୍ଡିକି ଦେଖିଲା ବେଳକୁ ମାଟିଆ ଶଳା। ଆଉ
ମାଟିଆ?
ଇଏ ସରି, ପୋଲିସ।
ଏବେ ଏ ଶଳା, ତୁ କଣ ପୋଲିସକୁ ଶୋଧୁଛୁ? ମାଟିଆ ଶଳା ବୋଲି କଣ କହୁଛୁ ବେ?
ନା ଆଜ୍ଞା, ସଧିଲି କ'ଣ?
ପୋଲିସକୁ କଣ ଇଆଡୁ ସିଆଡୁ ଭାଷା କହୁଛୁ? ହେଁ, କଣ ଡର ନାହିଁ ପୋଲିସ ମାନଙ୍କୁ ଜମା ଦେଖୁଛି?
ଆଜ୍ଞା?
ବେ, ତୁ କଣ ପୋଲିସ ମାନଙ୍କୁ ଜମା ଡରୁନୁ ଦେଖୁଛି?
ଏଥିରେ ଡରିବାର କ'ଣ ଅଛି? ଆପଣଙ୍କର ଆମର ପୁରା ଭାବଗତ ସମ୍ପର୍କ ଅଛି।
କେତେ ଥର ଆସିଛୁ କହିଲୁ ଦେଖିଆ? ତୋର ଏଇ ଫାଇଲରେ କେତେ ଥର କେସ୍ ଅଛି କହିଲୁ ଦେଖିଆ?
ଆମେ ଯଦି ନଥିଲେ ଆପଣ ଏଠି କରିବେ କ'ଣ କହିଲେ ଦେଖିଆ?
ତମେ ଥିଲେ କଣ ଆମେ କରିବୁ କହିଲୁ ଦେଖିଆ?
ଆଜ୍ଞା?
ତମେ ଥିଲେ ଆମେ କରିବୁ କଣ କହିଲ ଦେଖିଆ?
ଚାକିରି ରହିବ, ଦରମା ପାଉଛ, କି କଥା କହିଲେ? ଏଇ ଆମ ନାଗି ନା। ଆଉ ଆମେ ଚୋର ରହିମୁନି, ମଦୁଆ ହମୁନି, ମାରପିଟା ହବୁନି, ମଦ ବିକ୍ରି କରିବୁନି, ତମେ କ'ଣ କରିବ ଏଠି ଆସିକି? ପାଣି ଢାଳିବ ନା କ'ଣ ଆସିକି ଏଠି?
ଏ, ଠିକ ସେ କଥାବାର୍ତ୍ତା କର କହୁଛି। ପୋଲିସକୁ କେମିତି କଥାବାର୍ତ୍ତା କର ଆଗେ ଟିକେ ଶିଖ, ନହେଲେ ଏକାଥରେ ଭର୍ତ୍ତି କରିକି ଭିତରେ ବଢେ ଛେଚିବି ଏକାଥରେ, ଜାଣିଛୁ ନା? ତୁ ଯାହା କଲୁ କଲୁ, ଏଇ ଛୁଆ ଗୁଡାକୁ ମଦରେ ସ୍ପିରିଟ ମିଶେଇ କାହିଁକି ଏଭଳିଆ କଣ କରୁଛୁ ଜାଣିଛୁ? ତୁ କେତେ ବଡ କ୍ରାଇମ କରୁଛୁ ତୁ ଜାଣିଛୁ ନା?
ନା, ମୋର ପାଖରେ କଷ୍ଟମର ମାନେ ସବୁ ସମାନ, ଛୁଆ କ'ଣ ବୁଢ଼ା କ'ଣ। ମୋ ଦୋକାନରେ ଯିଏ ହାତ ପୁରେଇଲା ମୋର ସମସ୍ତେ ସମାନ। ଏଠି ଆଉ ଛୋଟ ବଡ଼ କିଛି ନାହିଁ। ମୋର ତ କଷ୍ଟମର ମତେ ମାଗିଥିଲା, ମୁଁ ଦେଇଦେଲି। ଏ ଯୋଉ ମାଲ ବିକୁ ବିକୁ ସେ ଯୋଉ ପୋଲିସ ବାବୁ ଧରି ପକେଇଲା ମିଶ୍ର ବାବୁ, ଏକାଥରେ ସିଧା ଥାନାକୁ ନେଇଗଲେ। ଆଉ 80,000 ଟଙ୍କା ଫାଇନ୍ ଦେଇକି ଆସିଛି, ଜାଣିଛନ୍ତି ନା? ତାପରେ ସେଇଦିନ ଠାରୁ 80,000 ଦେଲା ପରେ ମୋ ଆଖି ଖୋଲିଗଲା। ଆଉ ତାପରେ ମୁଁ କ'ଣ କଲି ନା, ଶଳା କେହି ମତେ ଆଉ ମଦ ମାଗିବ ନାହିଁ।
ମଦ ମାଗିବେନି ତ ଆଉ କ'ଣ ମାଗିବେ ତାହେଲେ?
ପୂଜା ସାମଗ୍ରୀ ଦୋକାନ ପୁରା, ପୂଜା ଜିନିଷ ସବୁ ଆସିକି ମାଗିଦେବେ ହୁମ କାଠ।
ହୁମ କାଠ? ହୁମ କାଠ କ'ଣ?
ହୁମ କାଠ, ହୁମ କାଠ ମାନେ ମଦ।
ମାନେ?
ତ ଆଉ ଯଜ୍ଞ କାଠ ମାନେ ହେଉଛି ବିୟର।
ଏ ସେଠି ପୁରା ମଦ ରହୁଛି, ଚାରିଟା ପ୍ରକାର ପାଞ୍ଚଟା ପ୍ରକାର ବ୍ରାଣ୍ଡ ଅଛି, ଆଉ ଦିଟା କ'ଣ? ଆଉ ଯଜ୍ଞ କାଠ, ହୁମ କାଠ ଦିଟା ତ ହେଲା, ଆଉ ଆର ଗୁଡ଼ା?
ନା, ଆପଣ ଜାଣିନାହାନ୍ତି ଆଉ ନା। ଆଉ ପ୍ୟାଣ୍ଟ ପିନ୍ଧିଛି ମୁଁ ମୁତିଆ ନେଇକି ବାଟ ରଖିନି ନା। ମୁଁ ଟୋକାଙ୍କୁ ମୁଁ ସେଇଭଳିଆ ଶିଖେଇଛି ନା। ଆଉ ତମେ ମତେ ଏଇଭଳିଆ ଆସିକି ମାଗିବ? ଟୋକା ଆସିବେ, କହିବେ ଇଏ ଦାଦି ତୁ, ମୁଁ କହିବି କ'ଣ ନା ଆଜି କ'ଣ ଏ କୃଷ୍ଣ କରିବା ପୂଜା କରିବା ପାଇଁ ଇଚ୍ଛା ହଉଛି। ଆଉ ମାନେ କିସା ମାନେ କୃଷ୍ଣଙ୍କର ପୂଜା।
ଆଚ୍ଛା ଆଚ୍ଛା।
ଆଉ ଅଧା ଟୋକା ଆସିବେ, କହିବେ ଯଜ୍ଞ କାଠ ଚାରିଟା ଖଣ୍ଡେ ଦେ, ଆଉ ବଡ଼ ହୋମ କାଠ ଆଠଟା ଖଣ୍ଡେ ଦେ, ଆଉ ଆଜି ପୁରା ଭୋଜିଟା ପୁରା ନମ୍ବର ୱାନ୍ ଯେମିତି ହେବ। ନମ୍ବର ୱାନ୍ ମାନେ ବୁଝୁଛନ୍ତି ନା?
Number one.
Correct sir, ଆପଣ ଭାରି ଚାଲାକ ଅଛନ୍ତି, ଦରଦାର ଦରଦାର ଆପଣ ପୁରା ମୋ କଥାକୁ ଧରି ପାରୁଛନ୍ତି, ପୁରା ଏକଦମ ଦରଦାର ଧରି ପାରୁଛନ୍ତି ଆପଣ।
ଛାଡ଼ନ୍ତୁ ମ୍ୟାଡ଼ାମ୍, ସେ ଆଉ ବର୍ତ୍ତମାନ ଏଇନା ପଏଣ୍ଟକୁ ଆସିବା। ଆଉ ଅଲଗା କିଛି ବାଟ ଅଛନ୍ତି, ବାଟ ଅଛି, କୁହନ୍ତୁ ସେ ବିଷୟରେ।
ବାଟ ମାନେ?
ଆଉ ଅଲଗା ପ୍ରକାର ଯଦି କିଛି ସୁବିଧା ଥିବ।
ସୁବିଧା ବି କରିବି ତୋ ପାଇଁ।
50,000 ଟଙ୍କା ଦେଇଦେଉଛି ଆପଣଙ୍କୁ, ଆପଣ ନେଇଯାଆନ୍ତୁ 10 ଆଉ।
50,000 ବିକିଦେବୁ? ନାଇଁ, 50,000 ଆମେ ବିକ୍ରି ହେଇଯାଇଛୁ।
କେତେ ଯେମିତି କୁହନ୍ତୁ, ଭାବ ଦିଆ ନିଆ, କେତେ ରେଟ୍ ମୁଁ ଜାଣିନାହିଁ, କେତେ ରେଟ୍ କୁହନ୍ତୁ, କେତେ ରେଟ୍ ଆପଣ ଚାହୁଁଛନ୍ତି କୁହନ୍ତୁ।
ଶଳାକୁ ଧରିକି ଏକାଥରେ, ତୁ ମତେ ଜାଣିଛୁ ନା? ହଁ, ଆଇଲେ ଶଳା 50,000 ବିକ୍ରି, ଶଳା ଭର୍ତ୍ତି କରିକି ଏକାଥରେ ଛେଚିବି।